ପଳେଇଲା।
ଚୁଡ଼ା ତଳକୁ ପଳେଇଲା।
ହଁ ଆଜ୍ଞା।
ଶୁଣ ଶୁଣ ଶୁଣ।
ହଉ।
ଦୀନକୃଷ୍ଣ ଲେଖିଲେ, ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ
ଆଦି ମୂଳ।
ମା।
ହଁ।
ତମେ ସମସ୍ତେ ଜାଣିଛ,
ହଁ।
ଗଣ୍ଡୁକି ନଦୀର କୂଳକୁ ଦିନେ ମଧ୍ୟାହ୍ନ ସମୟରେ ପାଣି ପିଇବା ପାଇଁ ଗୋଟାଏ ହାତୀ ଯାଉଛି।
ଆଜ୍ଞା।
ତତଲା ବାଲୁକା ରାଶି ଉପରେ ଗ୍ରାହ ବୋଲେ କୁମ୍ଭୀରଟେ ପଡିଛି।
ବାବା।
ତାତିଲା ବାଲି ଉପରକୁ ଭେଦ କରି ସେ ନଦୀର ଜଳ ଭିତରକୁ ଆଉ ଯାଇପାରୁନି।
ନାଇଁ ନାଇଁ।
ମା, ହାତୀ ଟିକେ ଦେଖିକି କୁମ୍ଭୀର ଅନେଇଲା, ଗୋଟାଏ ହାତୀ ଯାଉଛି।
ହଁ। ହଁ।
କହିଲା, ଭାଇ,
ହଁ ଭାଇ।
ମୁଁ ଗୋଟିଏ ଜଳଚର ଜୀବ,
ହଁ ହଁ, ଜଳ ଚଳିବ।
ମତେ ଟିକେ ପାଣି ଭିତରକୁ ନେଇଯାଆନ୍ତୁନି?
ବାବା। ହଁ।
ଆମେ ଗୋଟିଏ ଗୋଟିଏ ହାତୀ।
ଆମେ ହାତୀ, ଆମ ଶୁଣ୍ଢ କାହିଁ? ଶୁଣ୍ଢ। ଆମେ ଯଦି ହାତୀ ଆର ପ୍ରମାଣ।
ଦେଖ,
ଓ।
ହାତୀ ବୁଝିପାରିଲାନି ସରଳ ଜୀବନ।
ହଁ।
ପୃଷ୍ଠ ପିଠିରେ ଗଲା କୁମ୍ଭୀର ବସ, କୁମ୍ଭୀରକୁ ବସେଇକି ନେଲା।
ହଁ ହଁ, ହାତୀ କୁମ୍ଭୀରକୁ ନେଲା।
ଗଣ୍ଡୁକି ନଦୀ କୂଳରେ ପହଞ୍ଚିଛି।
ଆଚ୍ଛା ଆଚ୍ଛା।
କହିଲା, କୁମ୍ଭୀର ଭାଇ,
ହଁ।
କହିଲା, କୁମ୍ଭୀର ଭାଇ, ତୋ ଜାଗା ପହଞ୍ଚିଗଲା, ତୁ ଏଥର ଓହ୍ଲା।
ହଁ।
କୁମ୍ଭୀର କହିଲା, ନାଇଁ ମ, ଜଣେ ଖାଇବାକୁ ମାଗିବ, ତାକୁ ପେଟ ପୁରେଇକି ଦବୁ ନା ଅଧା ଦବୁ?
ନାଇଁ ମ। ହଁ, ଖାଲି ଚା ଦେବ, ତା ସହିତ ବିସ୍କୁଟ ଦବୁ ଆଉ।
ଇରେ, ମୁଁ ଜଳଚର ଯିବ, ଗଣ୍ଡୁକି ନଦୀର ଜଳକୂଳ ତତଲା ବାଲି ସହିତ ତାତିଛି,
ବାବା।
ଏଇଠି ଓହ୍ଲେଇଲେ ତତଲା ପାଣିରୁ ମୁଁ ଭିତରକୁ ଯାଇପାରିବିନି,
ନାଇଁ, ମୋ ଚମଡ଼ା ଛାଡ଼ିବ।
ଆଉ ଟିକେ ଭିତରକୁ ଯାଉନୁ।
ବାବା।
ହାତୀ ମୂର୍ଖ, ବୁଝିପାରୁନି
ଗଜ ମୂର୍ଖ ଆଉ।
କୁମ୍ଭୀରର କୌଶଳ,
ହେଲା ଆଜ୍ଞା।
ବୁଝିପାରିଲାନି, ଭିତରକୁ ଭିତରକୁ ନେଲା।
ଆଜ୍ଞା।
ଏହା ହଉଛି ପୁରାଣ।
ଆଜ୍ଞା।
ଆଚ୍ଛା, ପାଲାରୁ ଆମେ କଣ ବୁଝିବା?
ତାହେଲେ କଣ କାଇଁ ବୁଝିବ, କିଏ ବୁଝିବା, ଏତେବେଳେ କେହି ବୁଝିବନି ତ।
ଆମେ ଯେତିକି ଯୁବ ବନ୍ଧୁ ମାନେ ବସିଛ,
ହଉ।
ମନେ ରଖ, ଆମେ ମାନେ ସମସ୍ତେ ଗୋଟେ ଗୋଟେ ହାତୀ।
ଆଚ୍ଛା, ଆମେ ଭାଇ ହାତୀ କେମିତି? ଓ।
କେମିତି ହାତୀ ଶୁଣିବୁ?
କେମିତି ଆଜ୍ଞା?
ମତେ ଗାଇବି।
ଆଉ ଗାଇବ, ପଇସା ଉପା ଥୋଇଦେ ରେ ଭାଇ, ଗାଇବାନି ହବ। ଓ ଦା।
ମାୟାଧର ବାବୁ ଶୁଣୁଛ? ମାନେ ପଇସାଟା ଆମ ବୋପା ଥୋଇଛି।
ଆରେ ଆପଣଙ୍କୁ ନା ଆଜ୍ଞା, ବାବା ବାବା।
କହିଲା, ମନ ହାତୀ ମୋ ଭାରତୀ, ହେ ଜ୍ୟୋତି ରାଣ୍ଡି ବିରତି,
ମନ ହାତୀ ମୋ ଭାରତୀ ହେ ଯତି ରାଣ୍ଡି ପିରତି,
ମନ ହାତୀ ମୋ ଭାରତୀ,
ହେ ଯତି ରାଣ୍ଡି ପିରତି, ମନ ହାତୀ ମୋ ଭାରତୀ ହେ ଯତି ରାଣ୍ଡି ପିରତି,
ନଣନ୍ଦ ଭାଉଜ ପ୍ରେମେ ଶାଶୁ ହେଲା ଗର୍ଭବତୀ,
ନଣନ୍ଦ ଭାଉଜ ପ୍ରେମେ ଶାଶୁ ହେଲା ଗର୍ଭବତୀ,
ହେ ଜ୍ୟୋତି ରାଣ୍ଡି।
ନାଇଁ, ଟୋକାର ଷ୍ଟାଇଲ ଅଛି।
ଆଇଲୋ,
ୟାକୁ ବୁଝଉଛି।
ଆମେ ମାନେ ଗୋଟିଏ ଗୋଟିଏ ହାତୀ ବୋଲେ ଗଛ।
ଆମେ ହେଲେ ଗଜ ଆଜ୍ଞା।
କେମିତି?
କେମିତି କଥା?
କହିଲା, ବିଷୟ ରୂପ ସମୁଦ୍ରରେ ନୀତି ଭାସୁଛି ଜୀବ,
ଭାସୁଛି ଜୀବ ହେ ଭାସୁଛି, ନୀତି ଭାସୁଛି ଜୀବ,
କେତେ ଲାଭ କ୍ଷତି ଜୀବନେ ଅବା କିଏ କହିବ?
କିଏ କହିବ ହେ ରହିଲା ବାବୁଆ ଖାଇକି ଯିବୁ।
ଦୁଇରେ
ଦୁଇରେ।
ଆଜି ପିଲା ପୁଅ ଛୁଅ ପୁଅ ଝିଅ ଦିଟା ଜନ୍ମ ଦେଇଛି।
ଆଜ୍ଞା ଆଜ୍ଞା।
ବାଇଆ ବାବା ବାଇଆ ଗୀତାରେ କହିଲେ, କହିଲେ ପୁତ୍ର କନ୍ୟା, ଏ ପୁତ୍ର କନ୍ୟା ଗଣ ସଂସାରେ ସିନା, କଟକ ପନ୍ଥିରେ ସିନା,
କଣ କହିଲେ ଆଜ୍ଞା? ସିନା କଟକ ପତିରେ ସିନା,
ତାର ରୂପକ ଅରଣ୍ୟ ଭିତରେ ଆମେ ଗୋଟେ ଗୋଟେ ହାତୀ।
ହଉ। ଆମେ ହେଲେ ହାତୀ।
ଏ ହାତୀ ଖାଇବା ବେଳକୁ କଣ୍ଟା ଜଗୁଛନ୍ତି ପୁଅ ଝିଅ ଆଉ ଭାର୍ଯ୍ୟା ମାନେ।
ଇଏ ହେଲେ କଣ୍ଟା।
ଆଜି ପୁଅ କହିଲା, ବାପା ଗୋଟେ ସାଇନ୍ସ ବହି କିଣିବି, 50 ଟଙ୍କା ଦିଅ। ବୋପା ମୂର୍ଖ ଜାଣିନି।
ହଁ।
କହିଲା, ଏ ଗେଲିବୁ 50 ଟଙ୍କା ଦେ, ମୋ ପୁଅ ପାଠ ପଢିବ।
ହଉ। କଣ ଜାଣୁଛି ଇଏ?
ଆଚ୍ଛା, କାଲି ପୁଅ ଆସିବ, କହିବ, ବାପା ଗୋଟେ ବିଜ୍ଞାନ ବହି କିଣିବି, 100 ଟଙ୍କା ଦିଅ।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, କାଲି ପୁଅ ସାଇନ୍ସ ବହି କହିକି 50 ଟଙ୍କା ନେଇଛି, ଆଜି ମାଗୁଛି ବାପା ଗୋଟେ ବିଜ୍ଞାନ ବହି କିଣିବି, 100 ଟଙ୍କା ଦିଅ। ବୋପା ମୂର୍ଖ ମୂଲିଆ ଜାଣିନି ସାଇନ୍ସ ଯିଏ ବିଜ୍ଞାନ ସିଏ।
ମୋ ପୁଅ ପରା ଗୋଟେ ଭେଁ ଭେଁ ମୋବାଇଲ ମାଗୁଥିଲା।
ଆଚ୍ଛା, କାଲି 50 ଟଙ୍କା ଗେଲି ବୋଉ ଦେଇଛି ସାଇନ୍ସ ପାଇଁ,
ହେଲା ହେଲା।
ଆଜି 100 ଟଙ୍କା ଦଉଛି ସେଇ ବହି ପାଇଁ 100 ଟଙ୍କା।
ବାବା।
କେମିତି ଆଜ୍ଞା?
କେମିତି କେମିତି?
ନା, ଆମେ ମାନେ ଜୀବନରେ ସମସ୍ତେ ଗୋଟିଏ ଗୋଟିଏ ଗଜ ବୋଲେ ହାତୀ ସାଙ୍ଗେ ସମାନ।
ଆଜ୍ଞା ଆଜ୍ଞା, ଗଜ ହାତୀ ସାଙ୍ଗେ ସମାନ।
ସରଳ ନିରୀହ ମଣିଷଟା ପରିବାର ପାଇଁ ଏ ପୁତ୍ର କନ୍ୟା ଭାର୍ଯ୍ୟା ରୂପକ କୁମ୍ଭୀରକୁ ଆମେ ଚିହ୍ନି ପାରୁନେ।
ନାଇଁ ତ।
ଆପଣଙ୍କ ପୁରାଣର ହାତୀଟା ଯାଉଛି, ବିକ୍ରମ କୁମ୍ଭୀର କହିଲା, ଭାଇ ଟିକେ ପାଣିରେ ଛାଡେ। ର ପିଠିରେ ବସେଇକି ହାତୀ କୁମ୍ଭୀରକୁ ପିଲେ ନେଇକି ଗଲା।
ଆଜ୍ଞା।
ଉତ୍ତର ଦେଲା, କହିଲା, ହାତୀ ଭାଇ ଏ ପାଣି ତତଲା ପାଣି, କୂଳରେ ଛାଡେନି, ଆଉ ଟିକେ ଭିତରକୁ ନେ।
ହଁ ହଁ।
ବୁଝିପାରୁନି ହାତୀ।
ନାଇଁ ନାଇଁ।
ପୃଷ୍ଠରେ ବସେଇକି ଯେତେବେଳେ ଗଣ୍ଡୁକୀ ନଦୀ ଜଳ ଭିତରକୁ ଯାଇଛି,
ହଁ ହଁ।
ଓହ୍ଲେଇ ପଡିଲା ଗ୍ରାହ ବୋଲେ କୁମ୍ଭୀର ହାତୀର ପାଦଟାକୁ ଭିଡ଼ିଲା। ହାତୀ ପଚାରିଲା, କହିଲା, ତୁ କେଡେ ବେଇମାନଟା କିରେ? ଯିଏ ଯାହାର ଉପକାର କରେ ସିଏ ତାର କଣ ଚେର କାଟେ?
ନା।
ମତେ ଆଶ୍ରୟ ମାଗିଲୁ,
ହୁଁ।
ପିଠିରେ ପକେଇକି ବୁହାଇକି ଆଣିକି ପାଣି ଭିତରେ ଛାଡ଼ିଲି,
ହଁ।
ଏବେ ମୋ ପାଦକୁ ଧରିଛୁ, ତୋର କଣ ସାଧାରଣ ଜ୍ଞାନ ନାହିଁ?
କିରେ, ଆସ୍ତେ ଆସ୍ତେ କଣ ଚାବୁଛୁ?
କୁମ୍ଭୀର କହିଲା, ତୁ ଯଦି ଜ୍ଞାନ ପଚାରିଲୁ, ଜ୍ଞାନ ମିଳେ କୋଉଠୁ? ନା ଭାଗବତ।
ଭାଗବତ ଭାଗବତ।
ଭାଗବତ ପଢିଲେ ଜ୍ଞାନ ହବ।
ଆଜ୍ଞା ଆଜ୍ଞା।
ତୁ ଜମା ଭାଗବତ ପଢିନୁ ରେ ହାତୀ।
ଏରେ ଗଜ ମୂର୍ଖ, ମୋଟେ ଭାଗବତ ପଢିନ।
କହିଲା, ମୁଁ ଭାଗବତ ପଢିନି।
ଯଦି ପଢିଥାନ୍ତୁ ଜାଣିଥାନ୍ତୁ।
ନା, ମୋ ଭୁଲଟା କୋଉଠି? ନା, ଭୁଲ ତୋର ନୁହଁ,
କାହାର ଭୁଲଟା କାହାର?
ଭୁଲଟା ଜଗନ୍ନାଥ ଦାସର ଭାଗବତରେ।
ଆଚ୍ଛା ଆଚ୍ଛା ଆଚ୍ଛା, କଣ ଭୁଲଟା?
ନା, କଣ ଭୁଲ? ନା, ଜଗନ୍ନାଥ ଦାସ ଲେଖିଛି, କହିଲା, ଯାବତ ନ ପୁରେ ଉଦର ତାବତ ଜ୍ଞାନ କାହିଁ ତାର।
କଣ ଲେଖିଲେ? ତାବତ ଜ୍ଞାନ କାହିଁ ତାର, ତାବତ ଜ୍ଞାନ କାହିଁ ତାର।
କୁମ୍ଭୀର କହିଲା, ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି,
ହଁ।
ଯାବତ ନ ପୁରେ ଉଦର ତାବତ ଜ୍ଞାନ କାହିଁ ତାର।
ହଁ। ତାର।
ଉଦର ବୋଲେ ମୋ ପେଟ ପୋଡି ଯାଉଛି, ମତେ କ୍ଷୁଧା, ମୁଁ ଖାଇବି ନା।
ହଁ। ଖାଇନା ଆଉ।
ମୁଁ ଖାଦକ, ତୁ ହଉଛୁ ଖାଦ୍ୟ, ମାନେ ତୋତେ ଖାଇବି।
ହଁ।
ନା, ଅର୍ଥ କଣ ସେଇଆ?
ଆଉ।
ନା, ବାଘ ଆଗରେ ଯଦି ଗୋଟେ ମୃଗ ପଡିବ, ବାଘ କଣ ମୃଗକୁ ଖାଇବନି?
ନାଇଁ, କଣ ଗେଲ କରିବ ଆଉ।
ମୁଁ ଜଳଚର ଗ୍ରହା, ଜଳଚର ଜୀବ, ମୋର ଖାଦ୍ୟ ଯିଏ ପଡିବ, ତୁ ପାଣି ଭିତରକୁ ଆଇଛୁ, ଖାଇବି।
ହଁ ହଁ।
ଆଉ ହାତୀର ବାଟ ନାହିଁ।
ନାଇଁ, କଣ ଭିତରୁ ନେଲାଣି, ଆଉ ବାଟ ଅଛି।
ଜାଣିଦେଲା ଯେ ଜ୍ଞାନ ଅଜ୍ଞାନର ପାଠ ଏ ଗ୍ରାହ ବୋଲେ କୁମ୍ଭୀର ମତେ ପଢଉଛି।
ହଁ ହଁ।
ଆମେ ମଣିଷ ସେଇ ଆଜ୍ଞା।
ହଁ, ଆମେ ସେଇଆ ଆଉ।
ବାବୁ, ପୁଅଟିଏ ଜନ୍ମ ଦେଇଥବା, ପୁଅକୁ ମନେକର ଟାଇଫଏଡ ହେଲା, ଆମେ ସାଙ୍ଗେ ସାଙ୍ଗେ ମେଡିକାଲ ନଉଛେ।
ଆଜ୍ଞା। ନା।
ଗୋଟେ ପାଲା ବାଲା ଅଛି, ତା ଚୋରରେ ଗୋଟେ ଗଣ୍ଠି ପକା।
ହଁ।
ପ୍ରଭୁ, ମୋ ପୁଅ ଦିହ ଭଲ ହେଇଗଲେ ପାଲା ଦେବି।
ଠିକ ତ।
ଦେଖନ୍ତୁ ଆଜ୍ଞା, ପୁଅ ଦିହ ଭଲ ହେଲାନି।
ନାଇଁ।
ତାପରେ